ନମସ୍କାର ଫ୍ରେଣ୍ଡସ୍, ଯଦି ମୁଁ ଆପଣଙ୍କୁ ପଚାରିବି ଗତ ବର୍ଷ ଆପଣଙ୍କ ପିଲାର ଏଜୁକେସନ ପାଇଁ ମୋଟ କେତେ ଟଙ୍କା ଖର୍ଚ୍ଚ ହେଲା, ଆପଣ ଏକ୍ଜାକ୍ଟ ଫିଗର କହିପାରିବେ କି? ପ୍ରାୟ ଏମିତି କହିପାରିବେ 80,000 ଟଙ୍କା, 1 ଲାଖ କିମ୍ବା 1.5 ଲକ୍ଷ ଟଙ୍କା, ଏସବୁ ଜିନିଷ କହିପାରିବେ ନା? ଆପଣ କହିବେ ଏମିତି ବି, ମ୍ୟାଡାମ, ଏକ୍ଜାକ୍ଟ ଆକ୍ଚୁଆଲି ଜଣା ନାହିଁ, ବଟ୍ କିନ୍ତୁ ସ୍କୁଲ ଫି କେତେ ଥିଲା ମୁଁ ଜାଣିଛି ନା। ତ ପ୍ରୋବ୍ଲେମ is here କି ଆପଣ ସ୍କୁଲ ଫି ଜାଣିଛନ୍ତି, କିନ୍ତୁ ଆନୁଆଲ ଏଜୁକେସନ କଷ୍ଟ ଆପଣ ଜାଣିନାହାନ୍ତି। ଆଜି କ୍ଲାସ୍ 4ରେ ଆମେ ସେହି କ୍ୟାଲକୁଲେସନ କରିବା। ଆନୁଆଲ ଏଜୁକେସନ କଷ୍ଟ ଆକ୍ଚୁଆଲି ତାର ଅର୍ଥ କ'ଣ? ଆନୁଆଲ ଏଜୁକେସନ କଷ୍ଟ ମାନେ କେବଳ 12 ମାସର ସ୍କୁଲ ଫି ନୁହେଁ। ଏଥିରେ ଆପଣଙ୍କର ଆସିବ school fee, annual fee, books, uniform, transport, tuition, activities, projects, events, technology and other expenses. That means ପିଲାର ଏଜୁକେସନ ପାଇଁ ଜାନୁଆରୀ ଠାରୁ ଡିସେମ୍ବର କିମ୍ବା ଗୋଟେ ଏକାଡେମିକ ଇୟର ଭିତରେ ଆପଣଙ୍କ ପକେଟରୁ ଯେତେ ଟଙ୍କା ଯାଇଛି, ସେଇଟା ହେଉଛି annual education cost. Number 2, class 4ରେ annual କଷ୍ଟ ସିଟ୍ ଗୋଟେ ଏକ୍ସାମ୍ପଲ ଆମେ ନେବା। Example, expenses example, annual cost school fee ଯଦି ଦେଖିବେ 72,000 ଟଙ୍କା, ଆନୁଆଲ ଏକ୍ସାମ ଚାର୍ଜେସ୍ 12,000, ବୁକ୍ସ ଆଣ୍ଡ ଷ୍ଟେସନାରୀ 10,000, uniform and ସୁ 7,000 ଟଙ୍କା ଅଛି, ଟ୍ରାନ୍ସପୋର୍ଟ ଧରି ନିଅନ୍ତୁ 20,000 ଟଙ୍କା, ଟ୍ୟୁସନ 24,000 ଟଙ୍କା, ଆକ୍ଟିଭିଟିଜ 15,000 ଟଙ୍କା, ପ୍ରୋଜେକ୍ଟସ୍ ଆଣ୍ଡ ଇଭେଣ୍ଟସ୍ 8,000 ଟଙ୍କା, ଆଉ ବାକି ଅଦର ଚାର୍ଜେସ୍ ଯଦି ଦେଖିବେ 7,000 ଟଙ୍କା। ତା ମାନେ ଟୋଟାଲ ଯଦି ସବୁ ମିଶେଇବେ 1,75,000 ଟଙ୍କା। ଆଉ ତାକୁ ଆପଣ 12ରେ ଡିଭାଇଡ କରିଦିଅନ୍ତୁ, 14,600 ଟଙ୍କା ପର ମନ୍ଥ ଆସୁଛି। ମୁଁ ପୁଣି କହୁଛି କି this is an example, not fixed market rate. ବୁଝିପାରୁଛନ୍ତି? ସୋ ନିଜ ପିଲାର actual school fee and ଲାଇଫଷ୍ଟାଇଲକୁ ବେସ୍ କରି ଆପଣ ନିଜେ କାଲକୁଲେସନ କରନ୍ତୁ। ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଜାଣିଛନ୍ତି? ଇନଫ୍ଲେସନ। ଧରନ୍ତୁ ଆଜି ଆପଣ କ୍ଲାସ 4ରେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ପିଲାଙ୍କ ପାଇଁ। ଆପଣ ଭାବିପାରନ୍ତି ଠିକ ଅଛି, ଆଗକୁ ମଧ୍ୟ ଆପଣ ମ୍ୟାନେଜ କରିନେବେ। ବଟ୍ ପିଲା ଯେତେବେଳେ କ୍ଲାସ 4ରେ ଅଟକି ତ ରହିବ ନାହିଁ ନା, class 5, then class 8, class 10, class 12 ଆସିଯିବ। ଆଉ ତାପରେ college, professional education, education cost ଇଏ ଟାଇମ ସହିତ ବଢିବ। ସେଥିପାଇଁ ପ୍ଲାନିଂ କରିବା ବେଳେ ଆଜିର କଷ୍ଟ ନୁହେଁ, ଆପଣ ଫ୍ୟୁଚର କଷ୍ଟକୁ ମଧ୍ୟ ଧ୍ୟାନରେ ରଖିବା ଦରକାର। ପ୍ୟାରେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସଙ୍କ ପାଇଁ ଟୁ ଫଣ୍ଡ ଷ୍ଟ୍ରାଟେଜି। ଏଠି ମୁଁ ଆପଣଙ୍କୁ ଗୋଟେ ସିମ୍ପଲ କନସେପ୍ଟ ଦେବି। Fund 1, current education fund, ଆସନ୍ତା 12 ମାସର ସ୍କୁଲ ଏକ୍ସପେନ୍ସେସ୍ ପାଇଁ ତାକୁ ନୋଟ୍ କରନ୍ତୁ। Fund 2, future higher education fund, ଯୋଉଟାକି 10-15 ବର୍ଷ ପରେ ଯେପରି କଲେଜ, ଇଞ୍ଜିନିୟରିଂ, ମେଡିକାଲ, ମ୍ୟାନେଜମେଣ୍ଟ କିମ୍ବା ଅଦର ହାୟର ଏଜୁକେସନ ଗୋଲ ପାଇଁ ମଧ୍ୟ ଆପଣ ରଖନ୍ତୁ। ଏଇ ଦୁଇଟିକୁ ଆପଣ କେବେ ମିକ୍ସ କରନ୍ତୁନି। ଆଜିର ସ୍କୁଲ ଫି ପାଇଁ ରଖୁଥିବା ଟଙ୍କା ଆଜିର ରିକ୍ୱାରମେଣ୍ଟ ହେଇପାରେ। ହାୟର ଏଜୁକେସନ କର୍ପସ ହେଉଛି ଗୋଟେ ଲଙ୍ଗ ଟର୍ମ ଗୋଲ। ଗୋଟେ ପ୍ୟାରେଣ୍ଟର ମନର କଥା, ପ୍ୟାରେଣ୍ଟ ମାନେ ପ୍ରାୟ କୁହନ୍ତି ଯେ ମୋ ପିଲା ଯାହା ପଢିବାକୁ ଚାହିଁବ ମୁଁ ପଢାଇବି। ଏହି କଥାରେ ଜଣେ ମା କିମ୍ବା ବାପାଙ୍କର କେତେ ଭଲ ପାଇବା ଅଛି ସେଟା ମୁଁ ବୁଝିପାରୁଛି। କିନ୍ତୁ ମୁଁ ତା ସହିତ ଆଉ ଗୋଟେ ଲାଇନ ମଧ୍ୟ ଆଡ୍ କରିବାକୁ ଚାହୁଁଛି। ମୋ ପିଲା ଯାହା ପଢିବାକୁ ଚାହିଁବ ମୁଁ ତା ପାଇଁ ଆଜିଠାରୁ ଫିନାନ୍ସିଆଲି ପ୍ରିପେୟାର ହେବି। ଏଇ ଲାଇନଟା ହିଁ ପ୍ରପର ପ୍ଲାନିଂ। କ୍ଲାସ 4ରେ ପ୍ୟାରେଣ୍ଟଙ୍କର ଆକ୍ସନ ପ୍ଲାନ୍ କ'ଣ ଥାଏ? ଆଜି ଭିଡିଓ ଆପଣ ଯେତେବେଳେ ଦେଖି ସାରିବା ପରେ ଗୋଟିଏ ପେପର ନିଅନ୍ତୁ, ତା ଉପରେ ଲେଖନ୍ତୁ "My child's education road map". ତାପରେ ସେଥିରେ ଚାରିଟି ନମ୍ବର ଲେଖନ୍ତୁ। କ'ଣ ଲେଖିବେ? Current annual education cost, number 2, monthly average cost, number 3, next year's estimated cost and number 4, higher education goal. ଏଇ ଚାରିଟି ନମ୍ବର ଯଦି ଆପଣ ଜାଣିଗଲେ, ଆପଣ କେବଳ ସ୍କୁଲ ଫି ପେ କରୁଥିବା ପ୍ୟାରେଣ୍ଟସ୍ ନୁହେଁ, ଆପଣ ଫିନାନ୍ସିଆଲି ପ୍ରିପେୟାର୍ଡ ପ୍ୟାରେଣ୍ଟ ହବା।
ଆରମ୍ଭ ହେଇଯିବେ। ସୋ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପିଲା କ୍ଲାସ୍ 4ରେ ଅଛି, ସ୍କୁଲ ବ୍ୟାଗ୍ ନେଇ ଆପଣଙ୍କ ଆଗରେ ଚାଲୁଛି, କିନ୍ତୁ ସମୟ ବହୁତ ଶୀଘ୍ର ଚାଲିଯାଏ ଆଉ ଦେଖୁ ଦେଖୁ ସେ କ୍ଲାସ୍ 10 କିମ୍ବା କ୍ଲାସ୍ 12, ତାପରେ କଲେଜ ଆଡମିସନ ହେଇଯିବ ଆଉ କଲେଜ ପାଖରେ ଠିଆ ହେଇଥିବ। ସେଦିନ ପିଲା ଯଦି କହିବ, "ବାପା, ମାମା, ମୁଁ ଏଇ କୋର୍ସ ପଢିବାକୁ ଚାହୁଁଛି", ସେତେବେଳେ ଆପଣଙ୍କର ପ୍ରଥମ ପ୍ରଶ୍ନ, କେତେ ଟଙ୍କା ଲାଗିବ? ନହେଲେ ମଧ୍ୟ ଏମିତି ବି ଆପଣ କହିପାରିବେ, "ତମେ ମନ ଦେଇ ପଢ, ତମ ଫ୍ୟୁଚର ପାଇଁ ଆମେ ପ୍ଲାନିଂ କରିଛୁ।" ଏଇଟା କେତେ ଖୁସି ଲାଗିବ! ସୋ ଏହାଠାରୁ ବଡ଼ ଫିନାନ୍ସିଆଲ ଗିଫ୍ଟ ଜଣେ ପ୍ୟାରେଣ୍ଟ ନିଜ ପିଲାକୁ ବୋଧହୁଏ ଦେଇପାରିବେ ନାହିଁ। ଯଦି ଆପଣଙ୍କ ଘରେ କ୍ଲାସ୍ 3 କିମ୍ବା କ୍ଲାସ୍ 4ରେ ପଢୁଥିବା ପିଲା ଅଛନ୍ତି, ଆଜିଠାରୁ ତାଙ୍କର ପ୍ରପର ଏଜୁକେସନ ଏକ୍ସପେନ୍ସେସ୍ ଲେଖିବା ଆପଣ ଷ୍ଟାର୍ଟ କରିନିଅନ୍ତୁ। ଆଣ୍ଡ ଏଇ ଭିଡିଓକୁ ସେହି ପ୍ୟାରେଣ୍ଟସଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ନିଜ ପିଲାକୁ ଭଲ ଫ୍ୟୁଚର ଦବାକୁ ଚାହୁଁଛନ୍ତି। କାରଣ ପିଲାର ଫ୍ୟୁଚର କେବଳ ଭଲ ସ୍କୁଲରେ ତିଆରି ହୁଏ ନାହିଁ, ତା ପଛରେ ପ୍ୟାରେଣ୍ଟସଙ୍କର ଗୋଟେ ସ୍ମାର୍ଟ ଫିନାନ୍ସିଆଲ ପ୍ଲାନିଂ ମଧ୍ୟ ଥାଏ। ସୋ ମୁଁ ସିପ୍ରା ଦେଓ। ଯଦି ମୋର ଏଇ ଭିଡିଓଟି ଆପଣଙ୍କୁ ବେଶୀ ବେଶୀ ଭଲ ଲାଗିଛି, ତ ଡେଫିନେଟଲି ଆପଣ ମୋର ଭିଡିଓକୁ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସହିତ ଦେଖାହବ ପୁଣି ଏକ କମିଂ ଭିଡିଓରେ। ନମସ୍କାର।